ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଣୀତୀର୍ଥ କରଞ୍ଜିଆର ଆମର ଆଜି ଦଶମ ଶ୍ରେଣୀ ଭୂଗୋଳ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ଏହା ପୂର୍ବରୁ ଭୂଗୋଳର ଦ୍ୱିତୀୟ ପାଠରେ ଯେଉଁ ଭୂସମ୍ବଳ ଥିଲା, ସେ ବିଷୟରେ କିଛି ପାଠ ଆମେ ପଢ଼ି ସାରିଥିଲେ। ଆମ ଦେଶର ଅବସ୍ଥିତି ବିଷୟରେ ପଢ଼ିଥିଲେ। ଆମ ଦେଶର ଭୂସମ୍ବଳ କିପରି ବ୍ୟବହାର ହେଉଛି ତା ମଧ୍ୟ ଆମେ ପଢ଼ିଥିଲେ। ମଧ୍ୟ ପାଠ ମଧ୍ୟ ଦିଆଯାଇଥିଲା, ଭାରତ ମାନଚିତ୍ରରେ ସବୁ ଆମ ଦେଶ ରାଜ୍ୟ ସବୁ ଚିହ୍ନିବା, ତା ରାଜଧାନୀ ନାମ ଲେଖିବା, ଏ ପାଠ ଆମର ଦିଆଯାଇଥିଲା, ତାକୁ ମଧ୍ୟ ଆମେ ସବୁ କରିଥିବା। ଆଜି ଆମେ ଆମ ଦେଶର ଭୂସମ୍ବଳ କିପରି ବ୍ୟବହାର କରାଯାଉଛି ସେ ବିଷୟରେ ଲେଖିବା, ସେ ବିଷୟରେ ପଢ଼ିବା, ଜାଣିବା। ପ୍ରଥମେ ଆମର ଭୂମି ଭିତରେ ପ୍ରଥମେ ଅଛି ଅରଣ୍ୟ ଭୂମି। ଭାରତର ସମୁଦାୟ ଭୂମିର ଶତକଡ଼ା 24.39 ଭାଗ, 24.39 ଭାଗ ଅଞ୍ଚଳ ହେଉଛି ଆମର ଅରଣ୍ୟ ଭୂମି। ଆମର ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ଜଳବାୟୁ ଠିକ୍ ରହିବ, ଆମର ସବୁ ପରିବେଶ ଠିକ୍ ରହିବ, ସେ ପାଇଁ 33 ଭାଗ ଭୂମିରେ ଅରଣ୍ୟ ରହିବା କଥା। ସବୁ ପୃଥିବୀର ଏଟା ଆନ୍ତର୍ଜାତିକ ନିୟମ ଅଛି, ଶତକଡ଼ା 33 ଭାଗ ଭୂମିରେ ଅରଣ୍ୟ ରହିବାର କଥା। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ ଆଉ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। କିନ୍ତୁ ଆମ ଦେଶରେ ସେତିକି ଅରଣ୍ୟ ନାହିଁ, 24.3 ଭାଗ ଅରଣ୍ୟ ଅଛି। ଏହା ପୂର୍ବରୁ ଏ ଅରଣ୍ୟର ପରିମାଣ ଆହୁରି କମ୍ ଥିଲା, ଏବେ ଆଉ ଟିକେ ଅରଣ୍ୟ ବଢ଼ିଗଲାଣି। ତେବେ ଯାହା ହେଉ, ଆମ ଦେଶରେ ଏବେ 24.39 ଭାଗ ଅଞ୍ଚଳରେ ଅରଣ୍ୟ ରହିଛି। ଅରଣ୍ୟ କମିବାର କାରଣ ଦ୍ରୁତ ଜନସଂଖ୍ୟା, ଜନସଂଖ୍ୟା ପାଇଁ କୃଷି ଭୂମି ଆବଶ୍ୟକ ହେଉଛି, ଜନବସତି ପାଇଁ ଅଧିକ ଭୂମି ଆବଶ୍ୟକ ପଡ଼ୁଛି, ସେ ପାଇଁ ଅରଣ୍ୟ ଭୂମିର ପରିମାଣ କମୁଛି। ଜଳବାୟୁର ପରିବର୍ତ୍ତନ, ବୃଷ୍ଟିପାତର ଅନିୟମିତତା, ତାପମାତ୍ରା ବୃଦ୍ଧି, ବାରମ୍ବାର ବାତ୍ୟା, ଏସବୁ ଅରଣ୍ୟ କମିବା ଦ୍ୱାରା ପରିଲକ୍ଷିତ ହେଉଛି। ପ୍ରାକୃତିକ ବିପର୍ଯ୍ୟୟ ବହୁ ସୃଷ୍ଟି ହେଉଛି। ତେବେ ଏ ଯେଉଁ ଅରଣ୍ୟ ସବୁ ଅଛି ଆମର, କେଉଁଠି କେତେ ଅରଣ୍ୟ ଅଛି ଆମେ ସେ ବିଷୟରେ ଏବେ ଜାଣିବା। ଆମର ସବୁଠୁ ଅଧିକ ଅରଣ୍ୟ ଆମ ଦେଶରେ ଲାକ୍ଷାଦ୍ୱୀପ, ମିଜୋରାମ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଅରୁଣାଚଳ ପ୍ରଦେଶ, ମେଘାଳୟ, ନାଗାଲାଣ୍ଡରେ ଅଛି। ତା ଭିତରୁ ସବୁଠୁ ଅଧିକ ଅରଣ୍ୟ ଅଛି ଲାକ୍ଷାଦ୍ୱୀପରେ। ଆମେ ଦେଖିପାରିବା ଲାକ୍ଷାଦ୍ୱୀପ, ସବୁଠୁ ଅଧିକ ଅରଣ୍ୟ ଲାକ୍ଷାଦ୍ୱୀପରେ ଅଛି। ଏଠି ଲାକ୍ଷାଦ୍ୱୀପ ଅଛି, ଭାରତ ମାନଚିତ୍ର ଦେଖୁଥିବା ଲାକ୍ଷାଦ୍ୱୀପରେ 90 ଭାଗ ଅରଣ୍ୟ ରହିଛି। ସେମିତି ଲାକ୍ଷାଦ୍ୱୀପ ତଳକୁ ଅଛି ମିଜୋରାମରେ। ମିଜୋରାମରେ ଅଛି ଆମର ଅରଣ୍ୟର ପରିମାଣ 86 ଭାଗ। ମିଜୋରାମ, ଏଠି ମିଜୋରାମ ଅଛି। ମିଜୋରାମରେ ଆମେ ଦେଖିବା ଅରଣ୍ୟର ପରିମାଣ, ଅରଣ୍ୟର ପରିମାଣ ମିଜୋରାମରେ ଅଛି ଆମର 86 ଭାଗ। ମିଜୋରାମ ଦେଖିବା ଏଠି, ଏଠି ଆମର ମିଜୋରାମ, ଏଠି ମିଜୋରାମ ଅଛି ବର୍ତ୍ତମାନ ଚିତ୍ରରେ। ମିଜୋରାମରେ ଅରଣ୍ୟର ପରିମାଣ ଅଛି ଆମର 86 ଭାଗ। କେତେ ଅଛି? 86 ଭାଗ। ତା ତଳକୁ ଆଣ୍ଡାମାନ ନିକୋବରରେ 86 ଭାଗ ମିଜୋରାମରେ। ତାପରେ ଆଣ୍ଡାମାନ ନିକୋବର ତାପରକୁ ଆସିବା। ଆଣ୍ଡାମାନ ନିକୋବର ଏଠି ଅଛି, ଏଠି ଯେଉଁ ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆମେ ଦେଖୁଛନ୍ତି, ଏଠି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ସ୍ଥାନରେ ଆମର 82 ଭାଗ ଅରଣ୍ୟ ରହିଛି। ସେଭଳି ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଏଠି ସର୍ବ ଆମ ଦେଶର ଉତ୍ତରରେ ଏବଂ ପୂର୍ବ ଭାଗରେ ଥିବା ରାଜ୍ୟ ଅରୁଣାଚଳ ପ୍ରଦେଶ, ଏଠି 80 ଭାଗ ଅଞ୍ଚଳରେ ଅରଣ୍ୟ ଅଛି। ସେଭଳି ମେଘାଳୟ, ମେଘାଳୟ ଏଠି ଛୋଟ ରାଜ୍ୟଟିଏ, ଆଗରେ ଆସାମରେ ମିଶିକି ଥିଲା, ବଙ୍ଗଳାଦେଶ ଉପରକୁ, ଏଠି 76 ଭାଗ ଅରଣ୍ୟ ଅଛି। ସେଭଳି ଆମର ନାଗାଲାଣ୍ଡ, ନାଗାଲାଣ୍ଡ ଏଠି ଗୋଟେ ରାଜ୍ୟ ଅଛି ନାଗାଲାଣ୍ଡ, ଦେଖୁଥିବା ଏ ଛୋଟ ଅଞ୍ଚଳଟି ନାଗାଲାଣ୍ଡ, ତା ରାଜ୍ୟ କୋହିମା ହେଉଛି ତାର ରାଜଧାନୀ। ନାଗାଲାଣ୍ଡରେ ଅଛି 76, ନାଗାଲାଣ୍ଡରେ ଅରଣ୍ୟର ପରିମାଣ ଅଛି 75 ଭାଗ। ସେମିତି ମେଘାଳୟରେ 76, ନାଗାଲାଣ୍ଡରେ ଅଛି 75। ଏ ପ୍ରକାର ଏସବୁ ରାଜ୍ୟ ଗୁଡ଼ିକରେ 75 ଭାଗରୁ ଅଧିକ ଅଞ୍ଚଳରେ ଅରଣ୍ୟ ରହିଛି। ସେପରି ତ୍ରିପୁରା, ଜାମ୍ମୁ କାଶ୍ମୀର, ଛତିଶଗଡ଼, ଗୋଆ, ସିକିମ, ଉତ୍ତରାଖଣ୍ଡ, କେରଳ, ଦାଦ୍ରା ନଗର ହାବେଳି ଏସବୁ ଅଞ୍ଚଳରେ ଅରଣ୍ୟର ପରିମାଣ 40ରୁ 75 ଭାଗ ଅଛି। ସେ ରାଜ୍ୟକୁ ସେ ଦେଖିବା, ତ୍ରିପୁରା, ମଣିପୁର ପାଖରେ ତ୍ରିପୁରା। ଏଠି ଛୋଟ ରାଜ୍ୟ ଗୋଟେ ଅଛି ତ୍ରିପୁରା। ତ୍ରିପୁରାରେ ଏଠି ତ୍ରିପୁରା ଦେଖୁଛନ୍ତି ଆମେ, ତ୍ରିପୁରା। ସେଭଳି ଜାମ୍ମୁ କାଶ୍ମୀର, ତାକୁ ଦୁଇଟା ରାଜ୍ୟ ହେଇଗଲାଣି ବର୍ତ୍ତମାନ, ଲାଦାଖ ଆଉ ଲେହ। ଏଇଟା ଜାମ୍ମୁ କାଶ୍ମୀର ଅଞ୍ଚଳ, ଜାମ୍ମୁ କାଶ୍ମୀରରେ। ସେଭଳି ଛତିଶଗଡ଼, ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ। ଏଠି ଅଛି ଛତିଶଗଡ଼, ଦେଖିପାରିବା ଏଠି ଏ ଛତିଶଗଡ଼ରେ। ସେଭଳି ଗୋଆ, ଗୋଆ ଆମର ଏଇ ପଶ୍ଚିମ ପଟେ ଗୋଆ, ତାର ରାଜଧାନୀ ପାଣାଜି ଅଛି ଗୋଆ। ଆଉ ସେଭଳି ସିକିମ୍, ସିକିମ୍ ଏଠି ସବା ଉପରେ ଏଠି ଖଣ୍ଡେ ଛୋଟିଆ ଗାଙ୍ଗଟକ ତାର ରାଜଧାନୀ ଅଛି ଏଠି ସିକିମ୍। ସେଭଳି ତ୍ରିପୁରା, ତ୍ରିପୁରା ଆମେ ଆଗରୁ ଦେଖି ସାରିଲେଣି, ଏ ତ୍ରିପୁରା ଏଠି ମଧ୍ୟ। ଆଉ ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ କହିଲେ ଉତ୍ତରପ୍ରଦେଶ ଉପରକୁ ଏଠି ଉତ୍ତରାଖଣ୍ଡ, ଡେରାଡୁନ ତାର ରାଜଧାନୀ ଅଛି। ଏଇସବୁ ରାଜ୍ୟରେ ତଥା କେରଳ, ଦାଦ୍ରା ନଗର ହାବେଳି, ଦାଦ୍ରା ନଗର ହାବେଳି ଏଠି ଅଛି, ଦାଦ୍ରା ନଗର ହାବେଳି ଏଠି, ଦାଦ୍ରା ନଗର ହାବେଳି। ସେଭଳି ଆମର କେରଳ, କେରଳ ଦେଖୁଛନ୍ତି କେରଳ। ଏସବୁ ରାଜ୍ୟରେ ଆମର 40ରୁ 75 ଭାଗ ଅଞ୍ଚଳରେ ଅରଣ୍ୟ ରହିଛି। ସେ ପ୍ରକାର ଆସାମ, ଏଠି ଦେଖିବା ଆସାମ ରାଜ୍ୟରେ ଆସାମ ଆଉ ମଧ୍ୟପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, ଏଠି 20ରୁ 40 ଭାଗ ଅରଣ୍ୟ ଅଛି। କେତେ ଅଛି? 20ରୁ 40 ଭାଗ ଏଠି ଅଛି ଆସାମ। ଏଠି ଦେଖୁଛନ୍ତି ଆସାମ ଲେଖା ଅଛି, ଦିସପୁର ତାର ରାଜଧାନୀ ଅଛି ଆସାମ। ସେଭଳି ମଧ୍ୟପ୍ରଦେଶ, ପୁରା ଭାରତର ମଧ୍ୟଭାଗରେ ମଧ୍ୟପ୍ରଦେଶ, ସେଥିପାଇଁ ତାର ନାଁ। ଓଡ଼ିଶା ଆମ ରାଜ୍ୟ, ତାକୁ ଆମେ ଦେଖିଛନ୍ତି। ଆନ୍ଧ୍ରପ୍ରଦେଶ ଓଡ଼ିଶାର ଦକ୍ଷିଣକୁ ଏଠି ଅଛି ଆନ୍ଧ୍ରପ୍ରଦେଶ। ଆଗରୁ ଏଠି ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ମିଶି ଗୋଟେ ରାଜ୍ୟ ଥିଲା, ଏବେ ଦୁଇଟା ହେଇଗଲାଣି। ଏଠି ଆନ୍ଧ୍ରପ୍ରଦେଶ। ହିମାଚଳ ପ୍ରଦେଶ ଭାରତର ଉତ୍ତରେ, ଉତ୍ତରାଖଣ୍ଡ, ଏ ଯେଉଁ ଉତ୍ତରାଖଣ୍ଡ ଉପରକୁ କାଶ୍ମୀର ଲଦାଖ ଲାଗିକି ରହିଛି, ଏଠି ହିମାଚଳ ପ୍ରଦେଶ। ଏସବୁ ରାଜ୍ୟରେ 20ରୁ 40 ଭାଗ ଅଞ୍ଚଳରେ ଅରଣ୍ୟ ଅଛି। ଅବଶିଷ୍ଟ ରାଜ୍ୟଗୁଡ଼ିକରେ 20 ଭାଗରୁ କମ୍ ଅରଣ୍ୟ ଅଛି। ଆଉ କିଛି ରାଜ୍ୟ ଅଛି ସେଠି ଆଉ ପ୍ରାୟ ଅରଣ୍ୟ ନାହିଁ କହିଲେ ଚଳେ। କିଏ କିଏ? ପଞ୍ଜାବ, ହରିୟାଣା। ପଞ୍ଜାବ ଏଠି ଦେଖିବା, ପଞ୍ଜାବ ତା ପାଖରେ ଅଛି ଏଠି ହରିୟାଣା, ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଆମର ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ, ଏଇଠି ରାଜ୍ୟଟା ଅଛି ପଶ୍ଚିମବଙ୍ଗ। ସେଭଳି ଉତ୍ତରପ୍ରଦେଶ, ଏଇଟା ଉତ୍ତରପ୍ରଦେଶ ଅଛି। ବିହାର, ଏଠି ବିହାର ଅଛି। ଏସବୁ ରାଜ୍ୟରେ ଆଉ ଅରଣ୍ୟ ନାହିଁ କହିଲେ ଚଳେ। ଦେଖିବା ଏଠି ପଞ୍ଜାବରୁ ପୁରା ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ବିହାର ଆଉ ପଶ୍ଚିମବଙ୍ଗ ପୁରା ଏଇ ଅଞ୍ଚଳ ଏଇଟା ସମ୍ପୂର୍ଣ୍ଣ ରୂପେ କୃଷି କାର୍ଯ୍ୟ ପାଇଁ ବ୍ୟବହାର ହେଉଛି। ସମ୍ପୂର୍ଣ୍ଣ ଉର୍ବର ସମତଳ ଭୂମି ଅଛି। ଗଙ୍ଗା ନଦୀର ଗତିପଥ, ଗଙ୍ଗା ତାର ଉପନଦୀ, ତାର ଶାଖା ନଦୀ ସବୁ ଏଠି ପ୍ରବାହିତ ହେଇଛି। ଗଙ୍ଗା ଏବଂ ତାର ଉପନଦୀ ଏସବୁ ପ୍ରବାହିତ ହେତୁ ଏଠି ଚାଷ କାର୍ଯ୍ୟ ହେଉଛି, ଆଉ ସେଠି ଅରଣ୍ୟ ନାହିଁ କହିଲେ ଚଳେ। ଆମର ତରାଇ ଅଞ୍ଚଳ, ହିମାଳୟ ପର୍ବତର ତରାଇ ଅଞ୍ଚଳ, ହିମାଳୟର ଦକ୍ଷିଣ ପଟେ ଏଠି କିଛି ଅଞ୍ଚଳ ଅଛି ତରାଇ ଅଞ୍ଚଳ। ଏଠି ସବୁ ଅରଣ୍ୟ ଥିଲା, ତାକୁ କାଟିକିରି ଏବେ କୃଷି କାର୍ଯ୍ୟ କରାଗଲାଣି। ଦେଶ ବିଭାଜନ ପରେ ଯେଉଁ କାଶ୍ମୀର ପଣ୍ଡିତମାନେ ସବୁ ବିତାଡ଼ିତ ହେଇକି ଆସିକି ଜାଣିଥିବା, ଆମ ଦେଶ ଲୋକ ଏବେ ଆମ ଦେଶରେ ଆସିକି ଶରଣାର୍ଥୀ। ହଁ, ସେଠିକା ଥିବା ମୁସଲମାନ ସବୁ ତାଙ୍କୁ ସବୁ ଆକ୍ରମଣ କଲେ, ସେମାନେ ଛାଡ଼ି ପଳେଇ ଆସିଛନ୍ତି, ତାଙ୍କୁ ସବୁ ସେଠି ରଖାଯାଇଛି, ସେ ପୁନର୍ବାସ ପାଇଁ ତା ବ୍ୟବହାର ହେଉଛି। ଅରଣ୍ୟ କ୍ଷୟ ଯେଉଁ ଗୋଟେ ମୁଖ୍ୟ କାରଣ ଆମ ଦେଶରେ ଏବେ ଏସବୁ ଅରଣ୍ୟ ଯେତିକି ରହିବା କଥା ସେତିକି ତ ନାହିଁ, କ୍ଷୟ ହୋଇଯାଉଛି। ତାର କାରଣ କ'ଣ ନା ଜନବସତି, ବିଶେଷତଃ ନଗରୀକରଣ ଯୋଗୁଁ ଭୂମିର ଆବଶ୍ୟକତା ପଡ଼ୁଛି, କୃଷିଭୂମିର ଆୟତନ ବୃଦ୍ଧି ପାଉଛି, ସ୍ଥାନାନ୍ତରିତ କୃଷି କାର୍ଯ୍ୟ ହେଉଛି, ବ୍ୟବସାୟିକ କାର୍ଯ୍ୟକଳାପ, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି, ଖଣିଜ ପଦାର୍ଥର ଉତ୍ତୋଳନ, ଜଳଭଣ୍ଡାର, ନଦୀ ଉପତ୍ୟକା ଯୋଜନା ଇତ୍ୟାଦି କାର୍ଯ୍ୟ ପାଇଁ ଆମର ଅରଣ୍ୟ ସବୁ କ୍ଷୟ ହେଇକା ଚାଲିଛି। ଏହାଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ ବି ଅରଣ୍ୟ କ୍ଷୟ ହେଉଛି। ଅରଣ୍ୟ କ୍ଷୟର କାରଣ ତ ବହିରେ ଅଛି, ତ ଭଲ ଭାବେ ପଢ଼ିବା, ମୁଖସ୍ଥ କରିକି ମନେ ରଖିବା। ଅରଣ୍ୟ କ୍ଷୟର କାରଣ ଆଉ ଗୋଟେ ମୁଖ୍ୟ କାରଣ ପ୍ରାକୃତିକ ବିପର୍ଯ୍ୟୟ, ମାନବୀୟ କାର୍ଯ୍ୟ। ପ୍ରାକୃତିକ ବିପର୍ଯ୍ୟୟ କଲେ ପ୍ରକୃତି ଦ୍ୱାରା ପ୍ରତିବର୍ଷ ମଧ୍ୟ ଅରଣ୍ୟ କ୍ଷୟ ଘଟୁଛି।
ଆଉ ମାନବୀୟ କାର୍ଯ୍ୟ, ଅରଣ୍ୟ କାଟିକି ସବୁ ନଷ୍ଟ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ କହିଲେ ବନ୍ୟା, ବାତ୍ୟା ଏସବୁ ଯୋଗୁଁ ମଧ୍ୟ ଅରଣ୍ୟ ନଷ୍ଟ ହେଉଛି। ଭୂମିକମ୍ପ ତା ଦ୍ୱାରା ଅରଣ୍ୟ ନଷ୍ଟ ହେଉଛି। ଏସବୁ କାରଣରୁ ପ୍ରତିବର୍ଷ ଅରଣ୍ୟର ଆୟତନ ହ୍ରାସ ପାଉଛି। ଅରଣ୍ୟ ରୋକିବା ପାଇଁ ଆମର ଦେଶର ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ସବୁ ଗ୍ରହଣ କରିଛନ୍ତି। କ'ଣ କ'ଣ? ସାମାଜିକ ବନୀକରଣ। ସାମାଜିକ ବନୀକରଣ କହିଲେ କ'ଣ ବୁଝିବା ନା, ଯେଉଁଠି ଆମର ପଡ଼ିଆ ଗାଁ ମାନଙ୍କରେ, ସହରମାନଙ୍କରେ କିଛି ପଡ଼ିଆ ଜମି ଅଛି, ସେ ଜାଗାରେ ଗଛ ଲଗା ହେଉଛି, ସାମାଜିକ ବନୀକରଣ। କୃଷି କ୍ଷେତ୍ରୀୟ ବନୀକରଣ, କୃଷି କ୍ଷେତ୍ରରେ ଚାଷ କାର୍ଯ୍ୟ କରାହେଉଛି, ତା ସହିତ ଏଠି ମଧ୍ୟ ଗଛ ସବୁ ଲଗାହେଉଛି। ପୁନଃ ବନୀକରଣ, ଆଗରୁ ପୁନଃ ବନୀକରଣ, ଆଗରୁ ଅରଣ୍ୟ ଥିଲା, ଏବେ ସବୁ ନଷ୍ଟ ହୋଇଯାଇଛି, ସେ ଜାଗାରେ ପୁଣି ଗଛ ଲଗାହେଉଛି। ଅରଣ୍ୟ ସଂରକ୍ଷଣ, ଯେଉଁଠି ଅରଣ୍ୟ ଅଛି ସେ ଜାଗାରେ ସେ ଗଛକୁ ରଖିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆମର ଯେଉଁ ଅରଣ୍ୟ ବିଭାଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ, ସେ ପାଇଁ ତା ପାଇଁ ସବୁ ଜଗା ରଖା କରିବା ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଜଳଛାୟା ନିର୍ମାଣ, ନଦୀ ଜଳ ସବୁ ଯେଉଁ ଯାଉଛି ତା ଦ୍ୱାରା ପାହାଡ଼ ପର୍ବତରୁ ନଦୀ ଢଳିଲା ବେଳେ ମୃତ୍ତିକା କ୍ଷୟ ହୁଏ, ତେଣୁ ଅରଣ୍ୟ କ୍ଷୟ ହୁଏ, ତାକୁ ସବୁ ବନ୍ଧ କରି ତାକୁ ଅଟକା ହେଉଛି ପାଣିକୁ ସବୁ ମଝିରେ ମଝିରେ। ଆଉ ବର୍ଷ ଖରାଦିନେ ଯେଉଁ ପାଣି ଶୁଖି ଯାଉଥିଲା, ତା ଦ୍ୱାରା କ'ଣ ହେଉଛି ନା ଅରଣ୍ୟ ଭିତରେ ପାଣି ରହୁଛି, ଗଛ ବଞ୍ଚିକି ରହୁଛି। ଏସବୁ କୁହାହେଉଛି। ଏସବୁ ବ୍ୟବସ୍ଥା ନେଇକରି ଅରଣ୍ୟ ସଂରକ୍ଷଣ ପାଇଁ କାମ କରାହେଉଛି। 1952, 1988, 2008 ଏଇ ମସିହା ମାନଙ୍କରେ ଆମର ଜାତୀୟ ଅରଣ୍ୟ ନୀତି ମାଧ୍ୟମରେ ବିଭିନ୍ନ ଆଇନ ପ୍ରଣୟନ ସବୁ କରାହେଇଛି। ପ୍ରତିବର୍ଷ ଜୁଲାଇ ଅଗଷ୍ଟ ମାସରେ ବନ ମହୋତ୍ସବ ପାଳନ କରାହେଉଛି, ବୃକ୍ଷରୋପଣ ସପ୍ତାହ ପାଳନ କରାହେଉଛି। ଏ ପ୍ରକାର ଭାବରେ ଆମ ଦେଶର କ'ଣ କରାହେଉଛି ନା ଅରଣ୍ୟ ଭୂମିର ସଂରକ୍ଷଣ କରାହେଉଛି, କେମିତି ବଢ଼ିବ ତା ପାଇଁ ଯୋଜନା ନିଆଯାଉଛି। ହେଲା ଅରଣ୍ୟ ଭୂମି ସମ୍ପର୍କରେ କିଛି ତଥ୍ୟ ଆମ ବହିରେ ଅଛି, ତା ଭଲସେ ପଢ଼ିବା। ତାପରେ ଆସିଲା ଚାରଣ ଆଉ ଗୋଚର ଭୂମି। ଚାରଣ ଗୋଚର ମାନେ ଗାଈ ଗୋରୁ ଯେଉଁ ଚରନ୍ତି ତାକୁ କୁହାହେଉଛି ଚାରଣ ଭୂମି ବା ଗୋଚର ଭୂମି। ଗାଈ ଗୋରୁ, ଛେଳି, ମେଣ୍ଢା, ବିଭିନ୍ନ ଜୀବଜନ୍ତୁ, ପଶୁପକ୍ଷୀ ଏସବୁ ଯେଉଁଠି ଚରୁଛନ୍ତି, ଚରିବା ପାଇଁ କିଛି ପଡ଼ିଆ ଜମି, ଏକୁ କୁହାହେଉଛି ଚାରଣ ବା ଗୋଚର ଭୂମି। ତାର ପରିମାଣ ଦିନକୁ ଦିନ ଦିନକୁ ଦିନ କମିଯାଉଛି। ଏବେ 3.3% ଅଛି। କେଉଁଠି ସେମିତି ଚାରଣ ଗୋଚର ଭୂମି ନିର୍ଦ୍ଦିଷ୍ଟ ଅଞ୍ଚଳରେ ନାହିଁ, ଏଠି ଚାରଣ ଗୋଚର ଭୂମି ପାଇଁ ନାହିଁ। ଏଇଟା ପାହାଡ଼ ପର୍ବତମାନଙ୍କର ପାଦ ଦେଶରେ ଏସବୁ କିଛି କିଛି ଅଛି, ନହେଲେ ଆଉ ନାହିଁ। ଆଗରୁ ସବୁ ଗାଁରୁ ଗାଁ ଯିବା ପାଇଁ ପଡ଼ିଆ ସବୁ ରହିଥିଲା, ଏବେ ଆଉ ସେ ପଡ଼ିଆ ନାହିଁ। ଅବଶ୍ୟ ତୁମ ଅଞ୍ଚଳରେ ଏଠି କିଛି ଭୂମି ଅଛି, ଅରଣ୍ୟ ଭୂମି ଦେଖିବାକୁ ମିଳୁଛି, ତା ପାଖରେ ଗୋରୁ ଗାଈ ଚରିବା ପାଇଁ କିଛି ଭୂମି ଅଛି ନିର୍ଦ୍ଦିଷ୍ଟ ଭାବରେ, କିନ୍ତୁ ଆଉ ଭାରତରେ ନାହିଁ କହିଲେ ଚଳେ। ପୂର୍ବରୁ ୟା ପୂର୍ବ ଯେଉଁ ବହି ଥିଲା ସେଥିରେ 4 ଭାଗ ଥିଲା, ସେ କମିକି ଏବେ 3.3 ଭାଗ ହେଇଗଲାଣି। ଅନେକ ସମୟରେ ଅରଣ୍ୟ କିମ୍ବା କୃଷିଭୂମିକୁ ଚାରଣ ଭୂମି ଭାବରେ ବ୍ୟବହାର କରାହେଉଛି। ଗ୍ରାମମାନଙ୍କରେ ପଡ଼ୁଥିବା ଯେଉଁ ଗୋଚର ଭୂମି ଥିଲା ସେ କ୍ରମେ କମିଗଲାଣି। ସେଠି ଘର ହେଉଛି, ଶିକ୍ଷା ଅନୁଷ୍ଠାନ, ସ୍ୱାସ୍ଥ୍ୟ ପାଇଁ ଡାକ୍ତରଖାନା, ବିଭିନ୍ନ ଅନୁଷ୍ଠାନ ତିଆରି ହେଉଛି। ହିମାଳୟ ପର୍ବତରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ପ୍ରଭୃତି ରାଜ୍ୟରେ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ, ପାର୍ବତ୍ୟ ଅଞ୍ଚଳରେ, ପଶ୍ଚିମଘାଟ ପର୍ବତମାଳାରେ କେତେକ ପରିମାଣରେ ଚାରଣଭୂମି ଦେଖାଯାଏ। ଭାରତ ମାନଚିତ୍ରରେ ଆମର ଇଣ୍ଡିଆ ମ୍ୟାପ୍ ଟିକେ ଦେଖିବା। ଏଇ ଦେଖିବା, ଏଠି ସବୁ ନଦୀ ଅଛି। ତେବେ ଆମେ କେଉଁ କେଉଁ ଜାଗା ଜାଣିଲେ ନା ପୂର୍ବଘାଟ ପର୍ବତମାଳା, ପଶ୍ଚିମଘାଟ ପର୍ବତମାଳା, ହିମାଳୟ ପର୍ବତ ଅଞ୍ଚଳ। ଏଠି ହିମାଳୟ ପର୍ବତ ଅଛି, ତାର ପାଦଦେଶରେ କିଛି ଅଛି। ପଶ୍ଚିମଘାଟ ପର୍ବତମାଳା ଏପଟେ ଅଛି, ଏଠି ପୂର୍ବଘାଟ ପର୍ବତମାଳା ଅଛି। ପାହାଡ଼ମାନଙ୍କର ପାଦଦେଶରେ କିଛି କିଛି ପଡ଼ିଆ ଅଛି, ସେଠି ଗାଈ ଗୋରୁ ସବୁ ଚଳୁଛନ୍ତି। ମୁଖ୍ୟତଃ ପଶ୍ଚିମଘାଟ ପର୍ବତମାଳାର ଯେଉଁ ପର୍ବତ ସବୁ ଅଛି ସେ ପାଖରେ କିଛି କିଛି ଆମର ଚାରଣ ଗୋଚର ଭୂମି ଅଛି। ଆଉ ଏସବୁ ଅଞ୍ଚଳରେ ପଶୁପାଳନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଭାରତର ହିମାଚଳ ପ୍ରଦେଶ କେଉଁଟା? ଏଇଠି ହିମାଚଳ ପ୍ରଦେଶ ଏଇ ଜାଗାରେ ଲେଖା ହେଇଛି ହିମାଚଳ ପ୍ରଦେଶ ଦେଖୁଥିବା। ଏଇ ରାଜ୍ୟରେ ସବୁଠୁ ଅଧିକା ଚାରଣ ଭୂମି ବା ଗୋଚର ଭୂମି ଅଛି। ଗାଈ ଗୋରୁ ଚରାନ୍ତି ସେଠିକା ଲୋକ ସବୁ। ହିମାଳୟ ପର୍ବତ ଭିତରେ ଥିବା ଗୋଟେ ପାର୍ବତ୍ୟ ରାଜ୍ୟ, ଚାଷବାସ ଏସବୁ ଭଲ ନୁହେଁ, କିନ୍ତୁ ଗୋରୁ ଗାଈ ସବୁ ଚରିବା ପାଇଁ ବେଶୀ କିଛି ଅଞ୍ଚଳ ଅଛି, ସେଠି ମୁଖ୍ୟତଃ ପଶୁପାଳନ କରାଯାଉଛି। ଇଏ ହେଲା ଆମର ଚାରଣଭୂମି ସମ୍ପର୍କରେ। ତାପରେ ଆସିବା କୃଷିଭୂମି। ଭାରତର ସମୁଦାୟ ଜନସଂଖ୍ୟାର ପ୍ରାୟ 58 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୃଷିଭୂମି ଉପରେ ନିର୍ଭର କରୁଛନ୍ତି। 58 ଭାଗରୁ ଉର୍ଦ୍ଧ୍ୱ। ଆମ ଦେଶର GDP ମାନେ ଜାତୀୟ ଉତ୍ପାଦନ, ପ୍ରତିବର୍ଷ ଆମ ଦେଶର ସବୁ ଉତ୍ପାଦନ ଯେତେ ଅଛି, ଯେତେ ଲୋକଙ୍କର ଯେତେ ଜମିବାଡ଼ି ଯେତେ ଯାହା ଅଛି, ସେଥିରୁ ଯେତେ ଉତ୍ପାଦନ, ଯେଉଁଠି ଯାହା ଉତ୍ପାଦନ ଅଛି ସବୁ ମିଶିକରି ତାକୁ କୁହାହେଉଛି ଆମର gross domestic product, GDP, gross domestic product. ସେ ହେଉଛି 15.8%। ତା ଭିତରୁ ଯେ 100 ଯେତେ ଦେଶର ଯେତେ ସମୁଦାୟ ଉତ୍ପାଦନରୁ 15.8% ଆମର କ'ଣ ହେଉଛି ନା ଏଇ କୃଷିରୁ ଆମେ ପାଉଛନ୍ତି ପ୍ରତିବର୍ଷ। ଏ ଥିଲା ଆମର କୃଷି ସମ୍ପର୍କିତ କିଛି ତଥ୍ୟ। ଏବେ ଆମେ କୃଷି ଭୂମି ବିଷୟରେ ଟିକେ ଅଧିକ ଜାଣିବା, ପଢ଼ିବା କୃଷିଭୂମି। କୃଷି ଆମ ଦେଶରେ ଯେତେ ଜମି ଅଛି ତା ଦେହର ଅଧାରୁ ଅଧିକା ଜମିରେ କୃଷି କାର୍ଯ୍ୟ କରାହେଉଛି। କ'ଣ କ'ଣ ହେଉଛି ନା ଖାଦ୍ୟଶସ୍ୟ ହେଉଛି, ଅର୍ଥକରୀ ଫସଲ, ତୈଳବୀଜ, ପନିପରିବା, ଫଳ, ଫୁଲ। ଖାଦ୍ୟଶସ୍ୟ ବୁଝୁଛ, ଧାନ, ଚାଉଳ, ବିରି, ମୁଗ ଏସବୁ ଅର୍ଥକରୀ ଫସଲ, ଯାହାକୁ ବିକିକି ଆମେ କିଛି ପଇସା ରୋଜଗାର କରୁ, ନିଜର ବ୍ୟବହାର ପାଇଁ ନୁହେଁ, ସେଇଟା ଅର୍ଥକରୀ ଫସଲ। ଆଖୁ ଚାଷ କରାହେଉଛି, ନଳିତା ଚାଷ କରାହେଉଛି, ବିଭିନ୍ନ ମସଲା ଚାଷ, ଏକୁ ବିକ୍ରି ପାଇଁ କରା, ନିଜ ବ୍ୟବହାର ପାଇଁ ନାହିଁ। ତୈଳବୀଜ, ତେଲ ଯେଉଁଥିରୁ ବାହାରୁଛି ଆମର ବାଦାମ, ବିଭିନ୍ନ ପ୍ରକାରର ଯେଉଁ ସୋୟାବିନ୍, ସୋରିଷ, ଏସବୁ ତୈଳବୀଜ। ପନିପରିବା, ଫଳ, ଫୁଲ ଏସବୁ ଉତ୍ପାଦନ ମଧ୍ୟ କରାହେଉଛି। କୃଷିଜାତ ଦ୍ରବ୍ୟ କଞ୍ଚାମାଲ ଭାବରେ ଶିଳ୍ପ କେନ୍ଦ୍ରକୁ ପଠାହେଉଛି। ବଜାରରେ ମୁଖ୍ୟ ଭୂମିକା ଚଳଚ୍ଚିତ୍ରରୁ ମଧ୍ୟ ଶିଳ୍ପ କାରଖାନାକୁ ସୋରିଷ ଯାଉଛି, ସୋରିଷ ତେଲ ତିଆରି ହେଉଛି। ସୋୟାବିନ୍, ସେଥିରୁ ସୋୟାବିନ୍ ତେଲ ତିଆରି ହେଉଛି। ଏ ପ୍ରକାରର ଆମର ବାଦାମ, ବାଦାମର ତେଲ ତିଆରି ହେଉଛି। କୃଷି ଜାତ ଦ୍ରବ୍ୟ ଉପରେ ନିର୍ଭର କରି କିଛି କାରଖାନା ମଧ୍ୟ ଆମର ଅଛି। ଚାଷ, ଆଖୁ ଚାଷ ହେଉଛି, ଏଠି ଚିନି କାରଖାନା ଅଛି। ତା'ର କଞ୍ଚାମାଲ, କଞ୍ଚାମାଲ ମାନେ ଯେଉଁଥିରୁ ଚିନି ହେଉଛି, ଆଖୁରୁ ଚିନି କରାହେଉଛି। ତେଣୁ ଚିନି କାରଖାନାର କଞ୍ଚାମାଲ ହେଲା କିଏ? ଆଖୁ। ପୃଥିବୀର ଅନ୍ୟ ଦେଶ ତୁଳନାରେ ଯଥେଷ୍ଟ ପରିମାଣରେ ଆମ ଦେଶରେ ଯଦିଓ ଚାଷ ଜମି ଅଛି, କିନ୍ତୁ ଚାଷରେ ଆମେ ଆଗୁଆ ନାହାନ୍ତି। ଆମର ଆମେରିକା, ଜାପାନ, ଚାଇନା ଏସବୁ ଚାଷ କ୍ଷେତ୍ରରେ ଆମଠୁ ଯଥେଷ୍ଟ ଆଗରେ ଅଛନ୍ତି। ଆମର ଏତେ ଜମି ଥିଲେ ବି ଆମେ କ'ଣ କରୁଛନ୍ତି, ଚାଷ ପାଇଁ ଆମର ଭଲ ଚାଷ ତ ଆମେ କରିପାରିନାହାନ୍ତି ଏପର୍ଯ୍ୟନ୍ତ। ଆଉ ତେବେ ଆମ ଦେଶର ଚାଷ ଜମିର ପରିମାଣ କିନ୍ତୁ ଦିନକୁ ଦିନ କମୁଛି। ଜନସଂଖ୍ୟା ବୃଦ୍ଧି ହେଉଛି, ତେଣୁ ଚାଷ ଜମିର ପରିମାଣ କମୁଛି। ପୃଥିବୀର ମୋଟ ଚାଷ ଜମିର ଆୟତନ ତା'ର ଯେଉଁ ଅଛି, ସାରା ପୃଥିବୀରେ ଚାଷ ଜମି ଅଛି 32 ଭାଗ, କିନ୍ତୁ ଆମ ଦେଶରେ ଏଇଟା ବହୁତ ଅଧିକା ଅଛି, 46ରୁ 64 ଭାଗ, ହାରାହାରି 55 ଭାଗ ଅଛି। ପୂର୍ବରୁ ପଢ଼ିଥିଲେ, ଏଇଟା 46ରୁ 64 ଭାଗ। ସ୍ୱାଧୀନତା ପ୍ରାପ୍ତି ପରେ ସମୁଦାୟ ଚାଷ ଜମିର ପରିମାଣ ବୃଦ୍ଧି ପାଉଛି, ପାଇଲେ ବି କ'ଣ ହେଉଛି ନା ଆମେ ଚାଷରେ ଏତେ ଆଗେଇ ପାରିନାହାନ୍ତି। 1950-51ରେ ପ୍ରାୟ 118.75 ନିୟୁତ ହେକ୍ଟର ଜମି ଚାଷ କୃଷି କାର୍ଯ୍ୟ ଥିଲା। ଏବେ 218-19ରେ ସେଇଟା ବଢ଼ିକି 189.74 ନିୟୁତ ହେକ୍ଟର ହେଲାଣି। ହେଲେ ବି ଆମର ଆମେ ଖାଦ୍ୟ କୃଷି ଖାଦ୍ୟ ଶସ୍ୟ କ୍ଷେତ୍ରରେ ଆମେ ଆତ୍ମନିର୍ଭରଶୀଳ ହେଲେଣି, କିନ୍ତୁ ଯେଉଁ ପରିମାଣରେ ପୃଥିବୀରେ ଅନ୍ୟାନ୍ୟ ଦେଶମାନେ କୃଷି କାର୍ଯ୍ୟରେ ଆଗେଇଛନ୍ତି, ଆମେ ସେତେ ଆଗେଇ ପାରିନାହାନ୍ତି। କେଉଁଠି କେଉଁଠି ଆମ ଦେଶରେ ଚାଷ ହେଉଛି? ଭାରତର ଗଙ୍ଗା, ବ୍ରହ୍ମପୁତ୍ର, ମହାନଦୀ, ଗୋଦାବରୀ ଏସବୁ ନଦୀ ମାନେ ଯେଉଁ ପ୍ରବାହିତ ହେଇଛନ୍ତି, ସେଇ ସବୁ ସ୍ଥାନ ଦେଖିବା। ସବୁ ନଦୀ ଆମ ଦେଶରେ। ଏଠି ଗଙ୍ଗା ନଦୀ ଦେଖୁଛ, ତାର ଶାଖା ନଦୀ ସବୁ ଏପଟରୁ ଦାକ୍ଷିଣାତ୍ୟ ମାଳଭୂମି ପଟୁ, ସେପଟେ ହିମାଳୟ ପର୍ବତମାଳା ପଟୁ ସବୁ ତାର ଶାଖା ନଦୀ ସବୁ, ଉପନଦୀ ସବୁ ବାହାରିଛନ୍ତି, ମିଶିକି ଗଙ୍ଗା ନଦୀ ଆସିଛି। ଗଙ୍ଗା ଏଠି, ଯମୁନା, ଏସବୁ ବିଭିନ୍ନ, ଏଠି ଚମ୍ବଲ, ଏମିତି ସବୁ ନଦୀ ସବୁ ଯେଉଁ ପ୍ରବାହିତ, ଗଙ୍ଗୋତ୍ରୀ, ଏସବୁ ନଦୀ ଆସିକରି ଆମ ପୁରା ଶସ୍ୟ ଶ୍ୟାମଳା ହେଇଛି। ଗଙ୍ଗା ଏଠି, ବ୍ରହ୍ମପୁତ୍ର ନଦୀ ଏପଟୁ ଆସିଛି, ବଙ୍ଗଳା ଆସିକି ଦୁଇଟା ମିଶିଛନ୍ତି। ତେବେ ଏଇ ଅଞ୍ଚଳଟା ସବୁଠୁ ଆମର ଶସ୍ୟ ଶ୍ୟାମଳା ଅଞ୍ଚଳ। ଏକୁ ଛାଡ଼ିକି ଆଉ ଯେତେ ନଦୀ ରହିଲା, ସେ ନଦୀ ଉପତ୍ୟକାରେ ଆମର ଚାଷ ହେଉଛି। ଏଠି ଓଡ଼ିଶାରେ ଏଠି ଆମର ମହାନଦୀ ଅଛି, ଦେଖିବା। ସେ ପ୍ରକାର ଏଠି ବ୍ରାହ୍ମଣୀ ନଦୀ ଅଛି। ସେ ପ୍ରକାର ଏଠି ଆମର ଗୋଦାବରୀ ନଦୀ ଅଛି, ଏଠି କୃଷ୍ଣା ନଦୀ ଅଛି, ଏଠି କାବେରୀ ନଦୀ ଅଛି। ଏସବୁ ଯେଉଁ ନଦୀ ସବୁ ରହିଛି, ଏପଟେ ଆମର ନର୍ମଦା ନଦୀ ଅଛି, ଏଠି ତାପ୍ତି ନଦୀ ଅଛି। ଏସବୁ ନଦୀ, ଏଠି ସବୁ ଛୋଟ ଛୋଟ ନଦୀ ମଧ୍ୟ ଆଉ କିଛି କିଛି। ନଦୀ ଉପତ୍ୟକା ଅଞ୍ଚଳ ବହୁତ ଉର୍ବର। ନଦୀ ଯେଉଁ ସମୁଦ୍ର ପାଖାପାଖି ଅଞ୍ଚଳ ମିଶିଛି, ସେଠି ତାକୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କୁହାହେଉଛି। ପୂର୍ବପଟେ ବିସ୍ତୀର୍ଣ୍ଣ ସମତଳ ଭୂମି ଅଛି, ପଶ୍ଚିମ ପଟେ ମଧ୍ୟ କିଛି ସମତଳ ଭୂମି ଏଠି ଅଛି, ଦେଖୁଛନ୍ତି ଆମେ। ଏସବୁ ଅଞ୍ଚଳରେ ଆମର କୃଷି କାର୍ଯ୍ୟ ବହୁତ ଭଲ ଭାବରେ ହେଇଥାଏ। ଏ ହେଉଛି ଆମର କୃଷି ସମ୍ବନ୍ଧୀୟ କିଛି ତଥ୍ୟ। ଏସବୁ ବହୁତ ଭଲସେ ମନେ ରଖିବା। ଆମର କୃଷି କାର୍ଯ୍ୟ ଯେଉଁ କରାହେଉଛି, ବିଭିନ୍ନ ପ୍ରକାର ଚାଷ କରାହେଉଛି। ଲୋକମାନେ ସେମାନଙ୍କର ନିଜର ଗୁଜୁରାଣ ମେଣ୍ଟିବା ପାଇଁ ଚାଷ କରୁଛନ୍ତି। କିଛି ଶୁଷ୍କ ଅଞ୍ଚଳ ଚାଷ କରାହେଉଛି, ପାର୍ବତ୍ୟ ଅଞ୍ଚଳରେ, ମାଳଭୂମିରେ ଏସବୁ ଚାଷ କରାହେଉଛି। ସେଠି ସୋପାନ କୃଷି, ପାହାଡ଼ ପର୍ବତରେ କ'ଣ କରୁଛନ୍ତି, କାଟି କାଟିକା ଆମର ତୁମର ଏଇ ଯେଉଁ ଅଞ୍ଚଳ ସବୁ ଅଛି ଦେଖିବ, ଗୋଟେ ବିଲରୁ ଆଉ ଗୋଟେ ବିଲ ଖାଲ, ତାପରକୁ ଆଉ ଗୋଟେ ବିଲ ଖାଲ, ଆଉ ଗୋଟେ ବିଲ ଖାଲ, ପାହାଚ ଭଳିଆ, ପାହାଚକୁ ପାହାଚ ଯେମିତି ଚଢ଼ନ୍ତି, ତାକୁ କୁହାହେଉଛି ସୋପାନ କୃଷି। ରୋପଣ କୃଷି, ଥରେ ଗଛ ଲଗେଇଦେଲେ ଦୀର୍ଘ ଦିନ ପର୍ଯ୍ୟନ୍ତ ସେଠୁ ଫଳ ମିଳେ। ଫଳ ଚାଷ ସବୁ ହେଉଛି, ମସଲା ଚାଷ, ଚାହା ଚାଷ, ଏସବୁ ରୋପଣ କୃଷି। ସେମିତି ଏସବୁ ଆମ ଦେଶରେ ପାର୍ବତ୍ୟ ଅଞ୍ଚଳରେ, ମାଳଭୂମି ଅଞ୍ଚଳରେ କରାଯାଉଛି। ଗୁଜୁରାଟ, ମହାରାଷ୍ଟ୍ର ରାଜ୍ୟର ଯେଉଁ ମାଟି ଅଛି, ସେଇଟା କଳା ମାଟି, ଲାଭାରୁ ସୃଷ୍ଟି ହେଇଛି। ଆମର ଯେଉଁ ଅଗ୍ନି ଉଦ୍ଗୀରଣ ହେଲା ପରେ ସେ ଯେଉଁ ବାହାରେ ସେ ଦୀର୍ଘ ଦିନ ଥଣ୍ଡା ହେଇଗଲା ପରେ ସେ ଲାଭା ସବୁ, ସେଥିରୁ କଳା ମାଟି ସୃଷ୍ଟି ହୁଏ, ତାକୁ କୃଷ୍ଣ ମୃତ୍ତିକା କହନ୍ତି। ସେଠି ଭଲ କପା ଚାଷ ହୁଏ।
ତେଣୁ ଗୁଜୁରାଟ, ମହାରାଷ୍ଟ୍ରରେ ବହୁତ ଲୁଗା କଳ ଅଛି ଦେଖୁଥିବା, କପା ଚାଷ ବଢ଼ିଆ ହେଉଥିବାରୁ। ସେମିତି ଓଡ଼ିଶା, ଆସାମ, ଛତିଶଗଡ଼ ଆଦି ରାଜ୍ୟରେ ପାର୍ବତ୍ୟ ଅଞ୍ଚଳରେ ବି ଅରଣ୍ୟକୁ କାଟିକି ଏଠି ଚାଷ କରୁଛନ୍ତି। ତାକୁ ପୋଡ଼ୁ ଚାଷ କହନ୍ତି। କ'ଣ କହନ୍ତି ଓଡ଼ିଶାରେ? ପୋଡ଼ୁ ଚାଷ। ଆସାମରେ ତାକୁ କହନ୍ତି ଝୁମ୍। ଆସାମରେ କହନ୍ତି ଝୁମ୍। ମନେ ରଖିବା, ପୋଡ଼ୁ ଚାଷ। ଗୋଟେ ଜଙ୍ଗଲ କିଛି ଅଂଶ କାଟିଦେଲେ, ତାକୁ ନିଆଁ ଲଗେଇ ସବୁ ପୋଡ଼ିଦେଲେ, ସେ ପାଉଁଶ ପଡ଼ିକି ମାଟିକୁ ଉର୍ବର ହେଲା। ସେଠି କନ୍ଦମୂଳ, ମାଟି ଆଳୁ ଏସବୁ ଲଗାନ୍ତି। ବର୍ଷେ 2 ବର୍ଷ ପରେ ସେ ସ୍ଥାନ ଫେରେ ଅନୁର୍ବର ହେଇଗଲା, ତାକୁ ଛାଡ଼ି ଫେରେ କିଛି ଅଞ୍ଚଳ ପୋଡ଼ିକି ନଷ୍ଟ କଲେ, ଜଙ୍ଗଲ ଧ୍ୱଂସ ହେଲା, ଅରଣ୍ୟ ଧ୍ୱଂସ ହେଲା। ଆଉ ଏ ପ୍ରକାର ଚାଷ ମଧ୍ୟ କରାହେଉଛି। ତାକୁ କୁହାହେଉଛି କ'ଣ ନା ସ୍ଥାନାନ୍ତରିତ କୃଷି। କ'ଣ କହିବା ତାକୁ? ସ୍ଥାନାନ୍ତରିତ କୃଷି। ଏଭଳି ଭାବରେ ଆମ ଦେଶରେ ଚାଷ କରାହେଉଛି। କୃଷିକାର୍ଯ୍ୟ ଛାଡ଼ିକି ଆଉ କିଛି ଜମି ଅଛି, ତାକୁ କୁହାହେଉଛି କୃଷି ଅଲଭ୍ୟ ଭୂମି। ସେଠି କ'ଣ ହେଉଛି ନା ସେଇଟା ଦୁଇ ପ୍ରକାର। ଗୋଟେ କରେ ଜନବସତି, ଯାତାୟାତ ପଥ, କେନାଲ, ଖଣି ଖାଦାନ ଏସବୁ ତିଆରି କରାହେଇଛି। ସେଠି ଆଉ ଚାଷ ଜମି ହେଇପାରନ୍ତା, କିନ୍ତୁ ଏଇ କାର୍ଯ୍ୟ ପାଇଁ ତାକୁ ବ୍ୟବହାର କରାହେଉଛି। ଦ୍ୱିତୀୟ ପ୍ରକାର ହେଉଛି ପତିତ, ମାନେ ଯେଉଁଠି ଚାଷ ହେଇପାରିବ ନାହିଁ, ପତିତ ଜମି। ହଁ, ସେଇଟା କ'ଣ ନା ଅଣକୃଷି ଭୂମି। ତାକୁ ଆମେ କହୁଛନ୍ତି ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ। ଏଠି ଅଣକୃଷି ଭୂମି, ଚାଷ କାର୍ଯ୍ୟ କରାଯାଉ ନାହିଁ। ପ୍ରଥମ ପ୍ରକାର ଯେଉଁ ଭୂମି ଅଛି ତାର ପରିମାଣ ବର୍ଷକୁ ବର୍ଷ ବଢ଼ୁଛି। ଆମର ଯେଉଁ ଜନବସତି, ଯାତାୟାତ ପଥ, କେନାଲ, ଖଣି ଖାଦାନ ଏସବୁ ବଢ଼ୁଛି, କିନ୍ତୁ ପାହାଡ଼, ପର୍ବତ, ମରୁଭୂମି, ଜଳଭୂମି ଏହାର ପରିମାଣ ଦିନକୁ ଦିନ ଦିନକୁ ଦିନ କ'ଣ ହେଉଛି? କମି କମିକା ଯାଉଛି। ସେପରି ଦ୍ୱିତୀୟ ପ୍ରକାର ଯେଉଁ ଭୂମି ଅଛି, ଦ୍ୱିତୀୟ ପ୍ରକାର ଭୂମି ହେଉଛି ଆମର, ପ୍ରଥମ ପ୍ରକାର ବ୍ୟବହାର ଭୂମିର ଆୟତନ ବଢ଼ୁଛି, ଦ୍ୱିତୀୟ ପ୍ରକାର ଯେଉଁ କୁହାଗଲା ପାହାଡ଼, ମରୁଭୂମି, ଜଳଭୂମି, ନଦୀଗଣ୍ଡ, ଇଏ କମୁଛି। ସେଠି ସବୁ ଲୋକ ପୁଣି ଘର କରି ରହିଗଲେଣି, ରାସ୍ତାଘାଟ ତିଆରି କଲେଣି। ଅର୍ଥନୈତିକ ପ୍ରଗତି, ନଗରୀକରଣ, ଶିଳ୍ପୀକରଣ, ରାସ୍ତାଘାଟ ଇତ୍ୟାଦି ବୃଦ୍ଧି ପାଉଛି। ସେମିତି ଦ୍ୱିତୀୟ ପ୍ରକାର ବ୍ୟବହାର ଯେଉଁ ଆମର ଅଛି, ଦ୍ୱିତୀୟ ପ୍ରକାର ବ୍ୟବହାର 1950-51ରେ ପ୍ରାୟ 38.16 ନିୟୁତ ହେକ୍ଟର ଥିଲା। 2018-19ରେ ସେଇଟା ହେଇଗଲାଣି 22.45। ତାର ପରିମାଣ କମିଯାଉଛି ପାହାଡ଼ ପର୍ବତ ଯେଉଁ ସବୁ ଅଛି, କାରଣ ଏଇସବୁ ପାହାଡ଼ ପର୍ବତକୁ କାଟିକି ସେଠିକି ସାଂସ୍କୃତିକ ଅନୁଷ୍ଠାନ ତିଆରି କରାହେଉଛି, କୃଷି ପାଇଁ ତାକୁ ବ୍ୟବହାର କରାହେଉଛି। ଏ ପ୍ରକାର ଭୂମିର ବ୍ୟବହାର ପଶ୍ଚିମବଙ୍ଗରେ ସବୁଠୁ ଅଧିକା ହେଇଛି। ସେଠି ଆଉ ପାହାଡ଼ ପର୍ବତ କିଛି ନାହିଁ କହିଲେ ଚଳେ। ସବୁକୁ ସମାନ କରିକି ଖାଲି ସେଠି ସୁନ୍ଦରବନ କିଛି ଅଛି, ତାକୁ ଛାଡ଼ିକି ଆଉ ସବ ତାକୁ ଲୋକମାନେ ତାଙ୍କର ବ୍ୟବହାର ଲଗେଇଦେଲେଣି। ତାପରେ ଆଉ କିଛି ଭୂମି ଅଛି, ତାକୁ କୁହାହେଉଛି ପତିତ ଭୂମି। ଆଉ ପତିତ କ'ଣ ନା ଚଳନ୍ତି ଅନ୍ୟାନ୍ୟ ପତିତ ଭୂମି। ପତିତ ମାନେ ଯେଉଁଟା ଚାଷବାସ ହେଇପାରିବ କିନ୍ତୁ ଏବେ ଚାଷ କରାଯାଉ ନାହିଁ। ଉନ୍ନତ ସାର, ଜଳସେଚନ, ଉନ୍ନତ ବିହନ, ବିକାଶ ଚାଷ ପ୍ରଣାଳୀ ଇତ୍ୟାଦି ବ୍ୟବହାର ଦ୍ୱାରା ଦ୍ରୁତ ବୃଦ୍ଧି ପାଉଥିବା ଜନସଂଖ୍ୟାକୁ ଖାଦ୍ୟ ଯୋଗାଣ କରିବା ପାଇଁ ଅଧିକ ଜମିରେ କୃଷି କାର୍ଯ୍ୟ କରିବାର ଆବଶ୍ୟକତା ପଡ଼ୁଛି। ଏ ପ୍ରକାର ପତିତ ଭୂମି ତାମିଲନାଡ଼ୁ, ବିହାର, ଆନ୍ଧ୍ରପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମେଘାଳୟ, ରାଜସ୍ଥାନ, କର୍ଣ୍ଣାଟକ ଇତ୍ୟାଦି ରାଜ୍ୟରେ ଦେଖାଯାଉଛି। ଚଳନ୍ତି ପତିତ ମାନେ ଯିଏ ବର୍ଷେ ଭିତରେ ଚାଷ ହେଇନି ତାକୁ ଚଳନ୍ତି ପତିତ କହିବା। ଅନ୍ୟାନ୍ୟ ପତିତ ଯିଏ ବର୍ଷରୁ ଉର୍ଦ୍ଧ୍ୱ 5 ବର୍ଷ ଚାଷ ହେଉନି ତାକୁ ଆମେ ଅନ୍ୟାନ୍ୟ ପତିତ ଭୂମି ବୋଲି କହିବା। ସେ ଯେଉଁ ପତିତ ଭୂମି ଆଗରୁ ସବୁ ଥିଲା ବହୁତ ଗୁଡ଼ିଏ, ଏବେ ସେ ନାହିଁ, ସେ ବି ସବୁ ଗଲାଣି, ତାକୁ ସବୁ ଲୋକମାନେ ନିଜର ବ୍ୟବହାରରେ ଲଗେଇ ଦେଲେଣି। ଏକୁ ଛାଡ଼ିକି ଆଉ କିଛି ଅଛି ଅନ୍ୟାନ୍ୟ ଅଣକୃଷି ଭୂମି, ଯେଉଁଠି ଗ୍ରାମ, ସହର ଇତ୍ୟାଦି ଜନବସତି, ରାସ୍ତାଘାଟ, ରେଳପଥ, ବିମାନ ବନ୍ଦର, ପୋତାଶ୍ରୟ, ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ, ସ୍ଥାୟୀ ଗୋଚର ଭୂମି, ଚାରଣ ଭୂମି, ଫଳ ବଗିଚା ଏସବୁ ଯେଉଁ ବ୍ୟବହାର ହେଉଛି ଆଉ କୁହାହେଉଛନ୍ତି ଅନ୍ୟାନ୍ୟ ଅଣକୃଷି ଭୂମି। ଗାଁ ସେଠି କୃଷି କାର୍ଯ୍ୟ ଲୋକ ରହୁଛନ୍ତି ଘର କରିକି, ସହର ଯେଉଁଠି ଜନବସତି, ରାସ୍ତାଘାଟ ତିଆରି ହେଉଛି। ବିଲ ଥିଲା ଏଇଠି ଆମର କରଞ୍ଜିଆ ଦେଖିବା, ଯେଉଁ ବାଇପାସ୍ ରୋଡ଼ ଗଲା ବିଲ ଉପରେ ସବୁ କେମିତି ରାସ୍ତା ତିଆରି କରାହେଇଛି। ରେଳପଥ ଏଠି ତ କରଞ୍ଜିଆକୁ ଆମର ରେଳପଥ ଆସିନାହିଁ। ଏଠି କେଉଁଝର ଯେଉଁ ରେଳପଥ 10 ବର୍ଷ ପୂର୍ବରୁ ସେଠି ଟ୍ରେନ୍ ଚାଲୁନଥିଲା, ସେଠି ସେଇ ରାସ୍ତା ବଣ ଜଙ୍ଗଲ ଭିତରେ ବି ପୁଣି କୃଷି ଭୂମିରେ ସେଠି କ'ଣ କରେ ତାକୁ ସବୁ ରେଳପଥ ତିଆରି କରେ। ବିମାନ ବନ୍ଦର, ଉଡ଼ାଜାହାଜ ଓହ୍ଲେଇବ। ପୋତାଶ୍ରୟ ମାନେ ଯେଉଁଠି ଆସିକି ଜାହାଜ ଲାଗେ ସମୁଦ୍ର କଡ଼ରେ, ସେଠି ମଧ୍ୟ ଜମି ଆବଶ୍ୟକ ପଡ଼େ। ତାକୁ ସବୁ ବିଭିନ୍ନ ତା'ର କଳକାରଖାନା, ତା'ର ସବୁ ଯେଉଁ ଯନ୍ତ୍ରପାତି ଲଗାଇବା ପାଇଁ, ବନ୍ଦର ପାଇଁ ତାକୁ ପୋତାଶ୍ରୟ। ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରଶାସନିକ ଅନୁଷ୍ଠାନ ଏ ପାଇଁ ଆମର କ'ଣ ହେଉଛି କୃଷିଭୂମିକୁ ବ୍ୟବହାର କରାହେଉଛି। ଜନସଂଖ୍ୟା ଅଧିକ ଚାପ ଯୋଗୁଁ କେତେକ ଅଞ୍ଚଳରେ କୃଷିଭୂମି ଉପରେ ଅରଣ୍ୟ ସଫା କରିକି ଲୋକେ ଘରବାଡ଼ି ନିର୍ମାଣ କରୁଛନ୍ତି। ବିଶେଷ କରି ସହର ଉପକଣ୍ଠରେ ଥିବା କୃଷି ଉପଯୋଗୀ ଭୂମିକୁ ବାସ ଉପଯୋଗୀ ଭୂମିରେ ପରିବର୍ତ୍ତନ କରାଯାଉଛି। ଏବେ ସବୁ ଜାଗା କିଣୁଛନ୍ତି, ଦେଖୁଛ ରାସ୍ତା କଡ଼ରେ ସବୁ ଚାଷ ହେଉଥିଲା, ସବୁ ଲୋକ ଜାଗା ସବୁ କିଣିଲେଣି, ସେଠି ସବୁ ଘର କରିବେ। ତୁମେ ସବୁ ତୁମ ଭିତରେ କେତେ ଜାଗା କିଣି ସବୁ ଘର କରି ରହୁଥିବ, ହଁ, ସେ ବି ଏ ପ୍ରକାର ବ୍ୟବହାର ହେଉଛି। ଖଣିଜ ପଦାର୍ଥ ଖନନ ପାଇଁ ମଧ୍ୟ କେତେ ଭୂମି ବ୍ୟବହାର ହେଉଛି। ଯେଉଁଠି ଖଣିଜ ପଦାର୍ଥ ସନ୍ଧାନ ମିଳିଲା ସେଠି ଖଣି ଖୋଳାଯିବ, ସେ ପାଇଁ ଭୂମି ଲାଗୁଛି। ଆମର ମୌଳିକ ଆବଶ୍ୟକତାର 95 ଭାଗ ଖାଦ୍ୟ, ବସ୍ତ୍ର, ବାସଗୃହ ଭାବରେ ଆମ ଭୂମିରୁ ପାଉ। ଫଳରେ ଅର୍ଥନୈତିକ ପ୍ରଗତି ସହିତ ଭୂମି ବ୍ୟବହାରରେ ବିଶେଷ ପରିବର୍ତ୍ତନ ତଥା ଭୂକ୍ଷୟଜନିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହା ପ୍ରାକୃତିକ ଭୂକ୍ଷୟକୁ ମଧ୍ୟ ଅନେକାଂଶରେ ସାହାଯ୍ୟ କରୁଛି। 2019 ମସିହାରେ ଭାରତରେ ଏପରି ହ୍ରାସ ପାଇଥିବା କ୍ଷୟିତ ଭୂମି, ଡିଗ୍ରେଡେଡ୍ ଲ୍ୟାଣ୍ଡ, ଇଏ 96.4 ନିୟୁତ ହେକ୍ଟର। ଏଥିରୁ ପ୍ରାୟ ଶତକଡ଼ା 96.4 ନିୟୁତ ହେକ୍ଟର ଅଛି, ଯେଉଁ କ୍ଷୟିତ ଭୂମି ଅଛି 96.4 ନିୟୁତ ହେକ୍ଟର। ସେଥିରୁ ପ୍ରାୟ ଶତକଡ଼ା 28 ଭାଗ ଅରଣ୍ୟ ଭୂମି, 56 ଭାଗ ହେଉଛି ଜଳଦ୍ୱାରା କ୍ଷୟିତ ଭୂମି, ମନୁଷ୍ୟକୃତ କ୍ଷୟିତ ଭୂମି। ଅରଣ୍ୟ କ୍ଷୟ ଅଧିକ ପଶୁଚାରଣ, ଖଣିଜ ପଦାର୍ଥ ଖନନ ଇତ୍ୟାଦି ଦ୍ୱାରା ହେଉଛି। 2020 ସୁଦ୍ଧା ପ୍ରାୟ 13 ନିୟୁତ ହେକ୍ଟର ଅରଣ୍ୟ ତଥା ଅନ୍ୟାନ୍ୟ କ୍ଷୟିତ ଭୂମିର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯାଇଛି। ଆଗରୁ ଯେତେ ଅରଣ୍ୟ କମିଯାଉଥିଲା, ଏବେ ସେ ଟିକେ ଟିକେ ବଢ଼ିଲାଣି, ତାକୁ ଆମେ ଜାଣିବା। ତେଣୁ ଏ ପ୍ରକାର ଭାବରେ ଆମ ଦେଶରେ ଯେଉଁ ଭୂମି ସବୁ ଅଛି ସେସବୁ ବ୍ୟବହାର ହେଉଛି। ତେଣୁ ଏ ଭୂମି ଅରଣ୍ୟ କ୍ଷୟ ଗୋଟେ ସମସ୍ୟା ଏବେ ଦେଖାଦେଇଛି। କାରଣ ଜମି ଯଦି ନ ରହିଲା, ଭୂମି ଯଦି ନ ରହିଲା, ଆମେ କେଉଁଠି ରହିବା, ବାସ କେମିତି କରିବା, କେଉଁଠି ଖାଇବା, କ'ଣ ପରିମାଣ? ତ ଲୋକ ସଂଖ୍ୟା ବଢ଼ିଲା, ଏ ତ କମି କମି ଚାଲିଲା। ଏ ଭୂ ସମସ୍ୟା, ଇଏ ପ୍ରଧାନ ସମସ୍ୟା ବର୍ତ୍ତମାନ। ତେବେ ଏହି ସମସ୍ୟାର ସମାଧାନ ପାଇଁ ଆମ ଦେଶରେ କିଛି ଉପାୟ ଅନୁସୃତ ହେଉଛି। ଏ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ। 6ଟି ଅଛି ତୁମର ବହିରେ ଅଛି, ଏଠି ଲେଖିବା ଯେଉଁ ପୁନଃ ବନୀକରଣ, ନିୟନ୍ତ୍ରିତ ପଶୁଚାରଣ। ପୁନଃ ବନୀକରଣ, ଗଛ ଆଗେ ଲଗେଇବା ବେଶୀ, ପଶୁଚାରଣ କମେଇବା, ଗୋଟେ ଜାଗାରେ ପଶୁ ଚରେଇବାନି। ପ୍ରତିରକ୍ଷା ବଳ ରୂପେ କୃଷି ଅରଣ୍ୟ ଭୂମିର ସଂରକ୍ଷଣ କରିବା, ପଶୁଚାରଣ, ବାଲୁକା ପାହାଡ଼ ଇତ୍ୟାଦି ବୃଦ୍ଧିର ସଂକୋଚନ କରିବା, ଶିଳ୍ପକେନ୍ଦ୍ର ନିର୍ଗତ ବର୍ଜ୍ୟବସ୍ତୁର ସୁପରିଚାଳନା କରିବା, ନଦୀ ଦ୍ୱାରା କିମ୍ବା ପବନ ଦ୍ୱାରା ହେଉଥିବା ଭୂକ୍ଷୟକୁ ପ୍ରତିରୋଧ କରିବା ଉପାୟ, ଆଉ ଭୂ ବ୍ୟବହାର ଏକ ସୁଚିତ ଯୋଜନା ପ୍ରଣୟନ କରିବା। ଏଭଳି ଭାବରେ ଆମେ କ'ଣ କରିପାରିବା ନା କିଛି ବ୍ୟବସ୍ଥା କରିବା ଭୂ ସମସ୍ୟାର ସମାଧାନ ପାଇଁ, ଭୂକ୍ଷୟ ସମସ୍ୟାର ସମାଧାନ ପାଇଁ। ତୁମ ଗାଁ, ତୁମ ସହର, ଏସବୁ ଅଞ୍ଚଳରେ କେମିତି ଭୂମିର ବ୍ୟବହାର କରାହେଉଛି ତୁମେ ସବୁ ଦେଖୁଥିବ, ତା'ର ଗୋଟେ ତାଲିକା ପ୍ରସ୍ତୁତ କର। ସେମିତି ଭୂସମ୍ବଳ ଆମକୁ କେଉଁ ସବୁ ଆବଶ୍ୟକତା ଯୋଗାଉଛି ତାର ବି ଗୋଟେ ତାଲିକା ପ୍ରସ୍ତୁତ କରିବା। କଲେ ଆମେ ଭୂମିର ବ୍ୟବହାର ସମ୍ପର୍କରେ ଜାଣିପାରିବା। ଏ ଥିଲା ଆମର ଭୂମି ବିଷୟରେ କିଛି ପାଠ, ଆଜି ଆମେ ତାକୁ ପଢ଼ିଲେ। ତେବେ ଆଜି ପାଠ ଯେଉଁ ଆମେ ପଢ଼ିଲେ ସେଥିରେ ଆମର ତାର କିଛି ଘର ପାଠ ଅଛି, ତାକୁ ଆମେ ଖାତାରେ ଲେଖିବା। ଦେଖିବା ଘର ପାଠ। ଭାରତର ଅରଣ୍ୟ ଭୂମି ବିଷୟରେ ଉଲ୍ଲେଖ କରିବା, ଅରଣ୍ୟ କ୍ଷୟର କାରଣ ଗୁଡ଼ିକୁ ଲେଖିବା, ଅରଣ୍ୟ କ୍ଷୟ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକୁ ଲେଖିବା, ଭାରତର ଚାରଣ ଗୋଚର ଭୂମି ବିଷୟରେ ଆମେ ଲେଖିବା, ଭୂ ସମସ୍ୟାର ସମାଧାନ ପାଇଁ ଅନୁସୃତ ହେଉଥିବା ଉପାୟ ଗୁଡ଼ିକୁ ଲେଖିବା, ଆମ ଦେଶରେ କେଉଁ ସବୁ ଅଞ୍ଚଳ ଅଧିକ କୃଷି କାର୍ଯ୍ୟ କରାହେଉଛି ତାକୁ ମଧ୍ୟ ଲେଖିବା। ଏହାକୁ ସବୁ ଲେଖିକି ଅଭ୍ୟାସ କଲେ ଆମର ପାଠ ମନେ ରହିବ ଆଉ ଆମେ ଭଲସେ ମନେ ରଖିବା। ଭାରତର ଅରଣ୍ୟ ଭୂମି ବିଷୟରେ ଉଲ୍ଲେଖ କର, ଭଲସେ ମନେ ରଖିବା। ଭାରତର ଏକ ଖାତାରେ ସବୁ ଲେଖିନେବା। ଯେତେବେଳେ ଦେଖୁଛନ୍ତି ପାଠ, ଭାରତର ଅରଣ୍ୟ ଭୂମି ବିଷୟରେ ଲେଖିବା, ଅରଣ୍ୟ କ୍ଷୟର କାରଣ ଗୁଡ଼ିକୁ ଲେଖିବା, ଅରଣ୍ୟ କ୍ଷୟ ରୋକିବା ପାଇଁ ନିଆଯାଇଥିବା ପଦକ୍ଷେପ ଲେଖିବା, ଭାରତର ଚାରଣ ଗୋଚର ଭୂମି ବିଷୟରେ ଲେଖିବା, ଭୂ ସମସ୍ୟାର ସମାଧାନ ପାଇଁ ଅନୁସୃତ ହେଉଥିବା ଉପାୟକୁ ଲେଖିବା, ଆମ ଦେଶରେ କେଉଁ ସବୁ ଅଞ୍ଚଳ ଅଧିକ କୃଷି କାର୍ଯ୍ୟ କରାହେଉଛି ତାକୁ ମଧ୍ୟ ଲେଖିବା। ଏହା ପୂର୍ବରୁ ଆମେ ଯେଉଁ ପ୍ରଥମ ସମ୍ବଳ ବିଷୟରେ ପଢ଼ିଥିଲେ, ଘର ପାଠ ଦିଆହେଇଥିଲା, ତା'ର ପାଠ ଗଲା କାଲି ପଠାଇ ଦିଆହେଇଛି, ତାକୁ ସବୁ ମଧ୍ୟ ଦେଖିବା। ଏହାର ପାଠ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆମେ ପଠାଇବା ଘର ପାଠର, ତାକୁ ମଧ୍ୟ ଦେଖୁଥିବା, ଅଭ୍ୟାସ କରିବା, ପରୀକ୍ଷା ପ୍ରସ୍ତୁତ ହେବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ପାଠ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଭଲ କରିବେ ଏ ଆଶା ରଖି ରହୁଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।